ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ନୂଆ ପ୍ରୋସେସ୍ରେ ବାଇଗଣ ଆଉ ଆଳୁ ତରକାରୀକୁ ବନେଇବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଠି ପ୍ରଥମେ ବଡ଼ ବଡ଼ ବାଇଗଣକୁ କାଟିକି ବଡ଼ ବଡ଼ ପିସ୍ କରିକି ରଖିଛି, ଆଉ ଦୁଇଟି ବିଲାତି ଆଉ ଆଳୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ତ ତାପରେ ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ଆଉ ଅଦା, ରସୁଣ, ଜିରାକୁ ମୁଁ ଶିଳରେ ବାଟିକି ରଖିଛି। ତ ତାପରେ ଏଠି ମୁଁ ପ୍ରଥମେ କଢ଼େଇରେ ତେଲ ଦେଇଛି। ପ୍ରଥମେ ଆମେ ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ଭଲ ଭାବରେ ତାକୁ ଲାଲ ହେଇଯିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ପୁରା ଲାଲ ଲାଲ ହେଇଗଲାଣି। ତାପରେ ଏଇ ଯେଉଁ ଆମେ ଏଇଠି ରଖିଥିଲେ ଅଦା, ରସୁଣ ଆଉ ଜିରାକୁ ଯେଉଁ ବାଟିକି ଅଳ୍ପ ଟିକେ ମସଲା, ତାକୁ ଭଲ ଭାବରେ ଦେଇଦେବା। ଭଲ ଭାବରେ ଟିକେ ଭାଜି ନେବା। ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଭଲ ଭାବରେ ତାକୁ ଟିକେ ମସଲାକୁ ଆମେ ଭାଜିଦେବା। ତାପରେ ଟିକେ ମସଲାର ବାସ୍ନା ହେଇ ଆସିଲା ପରେ ଯେଉଁ ପରିବାକୁ ଆମେ କାଟିକି ରଖିଥିବା ତାକୁ ପକାଇକି ଭଲ ଭାବରେ ତାକୁ ଚଲେଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ଦେଇକି ଆମେ ଢାଙ୍କୁଣୀ ଗୋଟେ ମାରିଦେବା। ଦେଖନ୍ତୁ, ପୁରା ଢାଙ୍କୁଣୀ ମଝିରେ ମଝିରେ ଆପଣମାନେ ଖୋଲିକି ଦେଖିବେ, ବିନା ପାଣିରେ ମାନେ ଶୁଖିଲା ଶୁଖିଲା ଜୁକଜୁକିଆ ହେବ ତରକାରୀଟା। ଏହାକୁ ଆପଣମାନେ ଭାତ ବି ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ, ଆଉ ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ, ତରକାରୀ ପୁରା ସିଝିଗଲାଣି, ସିଝି ଆସୁଛି ତରକାରୀ। ତ ଦେଖନ୍ତୁ, ହେଇଗଲାଣି। ଏହାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ତରକାରୀ ପୁରା ବାଇଗଣ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।